रुपए नेकलेस, 100 रुपए, 100 रुपए के चार, 100 के चार।
ସ୍କୁଲର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ଆଜି ବାହାରିଛୁ ସରୋଜିନୀ ମାର୍କେଟ। ଭିଡ଼ିଓ ଦେଖି ଦେଖି ସବୁଆଡ଼େ ପୁରା ପୁରା ପାଗଳ। ଦେଖିବା ସରୋଜିନୀ ମାର୍କେଟରେ କ'ଣ ମିଳୁଛି, କ'ଣ ମିଳୁଛି, କେତେ ଶସ୍ତା, କେତେ ମହଙ୍ଗା। ଚାଲନ୍ତୁ, ଆଜି ଟେଷ୍ଟ କରିବି, ଆପଣଙ୍କୁ ଦେଖେଇବି। ଫାଷ୍ଟରେ ଚେକ୍ କରିବା କେତେ ଶସ୍ତାରେ ମିଳୁଛି ସବୁ ଜିନିଷ। ତ ଚାଲନ୍ତୁ, ଏବେ ଆମେ ହୋଟେଲ ଲିଫ୍ଟରେ ତଳକୁ ଯିବା, ତାପରେ ଯିବା ମେଟ୍ରୋରେ। ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିକି ଅଟୋରେ ବସିଗଲୁ। ପୁରା ସର୍ଟ ସର୍ଟ କ୍ଲିପ୍ରେ ଆପଣମାନଙ୍କୁ ଦେଉଛି। ତ ବିଶେଷ ଭିଡ଼ିଓ ବି ମୁଁ କିଛି କରିପାରିନି, ଯାହା ଯେତିକି କରିଛି ଆପଣମାନଙ୍କୁ ଦେଇଛି। ତ ଚାଲନ୍ତୁ, ମେଟ୍ରୋ ଯିବା, କମ୍ ପଇସାରେ ଜଲ୍ଦି କେମିତି ଯାଇପାରିବେ। ଫାଷ୍ଟରେ ଆସି ଆମେ ମେଟ୍ରୋରେ ପହଞ୍ଚିଗଲୁ।
ଆସିଗଲା ମେଟ୍ରୋ ଷ୍ଟେସନ ଯାଉଛୁ ଏବେ। ତାପରେ ଯିବା ଷ୍ଟେସନରୁ ସରୋଜିନୀ ମାର୍କେଟ କେମିତି କ'ଣ ଯାଇପାରିବେ ସେଇଟା ଆପଣମାନଙ୍କୁ
ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ଚାଲିଛି। ଦେଖିବେ କେମିତି ମେଟ୍ରୋ ଯାଇପାରିବେ। ଆପଣମାନେ ଯଦି ଦିଲ୍ଲୀ ଯାଉଛନ୍ତି, ସରୋଜିନୀ ମାର୍କେଟ କେତେ ସହଜରେ, କମ୍ ପଇସାରେ, କମ୍ ସମୟରେ ଯାଇପାରିବେ। ଆଉ ଯଦି ଅଟୋ ବାଲା କି କାର୍ ବାଲା ଉପରେ ଭରସା କରିବେ, ନିହାତି ଭାବରେ ପୁରା ମଝି ନଈରେ ଭାସିଯିବେ। ଯାହା ରେଟ୍ ସେମାନେ ନେଉଛନ୍ତି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ସେଥିପାଇଁ ଆଜି ଯିବା ମେଟ୍ରୋରେ। ଦେଖିପାରୁଥିବେ, ମେଟ୍ରୋରେ ଆସି ଆମେ ପହଞ୍ଚିଗଲୁଣି। ସବୁ କାମ ଆମର ସରିଗଲାଣି, ଟିକେଟ୍ ବି ଅଲରେଡ଼ି ହେଇସାରିଲାଣି। ବାବୁ ଆମର ଚେକ୍ କରି ଭିତରକୁ, ଯଦି ଏୟାରପୋର୍ଟରେ ଚେକ୍ ହେଉଛି, ସେଇ ଟାଇପ୍ର ହିଁ ଚେକ୍ ହେଉଛି। ଏମିତିଆ ଗୋଟେ ବିଲ୍ ମିଳୁଛି, ଯେଉଁଟାକି ସ୍କାନର ଗୋଟେ ଅଛି। ସେଇଟା ସ୍କାନ୍ କଲେ ଏଠି ଗେଟ୍ ଖୋଲୁଛି, ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ସେଇଟା ନିହାତି ରଖିବେ। ଯେତେଟା ବି ଗେଟ୍ ଅଛି, ସେଟାରେ ସ୍କାନ୍ କଲେ ହିଁ ଆପଣମାନେ ଆଗକୁ ଯାଇପାରିବେ। ଏଇଟା ହେଉଛି ମେଟ୍ରୋ ରୁଲ୍। ଚାଲନ୍ତୁ, ତଳକୁ ଯିବା। ତଳକୁ ଯାଇକି ସେପଟେ ବାହାରିବା। ବାହାରିକି ଆମର ଟ୍ରେନ୍ ବି ଆସିଗଲା। ଟ୍ରେନ୍ ଆସିକି ଆମେ ବସି ବି ପଡ଼ିଲୁଣି। ସାଇଡ଼୍ରେ ଯେ ଗ୍ରୀନ୍ କଲର୍ ଦେଖାଯାଉଛି ଉପରେ, ସେଠି ଗୋଟେ ବାଇ ଗୋଟେ ଷ୍ଟେସନ୍ ଦେଖାଉଛି ଆପଣମାନଙ୍କୁ। ସୋ ଇଜି ହେବ, ଆପଣ ଏତିକି ଜାଣିଥିବା ଦରକାର। ଦେଖିପାରୁଥିବେ, ଗୋଟେ ଲାଇଟ୍ ଲାଗିଛି। ତ ଯେଉଁଟା ଗ୍ରୀନ୍ ସୁଇଚ୍ ଅଛି, ସେଇଟା ହେଉଛି ଷ୍ଟେସନ୍, ସେଇଠି ମେଟ୍ରୋ ରହିବ। ତ ମୁଁ ବିଶେଷ କିଛି ଜ୍ଞାନ ଦେଉନି, ମୁଁ ଯେତିକି ଜାଣିଛି ସେଇଟା ଆପଣମାନଙ୍କୁ କହୁଛି। ତ କିଏ ବି ଖରାପ କମେଣ୍ଟ କରିବେନି ଯେ ଆମେ ଜାଣିଛୁ, ସେଇଟା ବି କହିଦେଲି। ତ ଦେଖିପାରୁଥିବେ, ସେପଟ ସାଇଡ଼୍ ଗୋଟେ ମେଟ୍ରୋ, ଏପଟ ସାଇଡ଼୍ ଗୋଟେ ମେଟ୍ରୋ, ଡବଲ୍ ମେଟ୍ରୋ। ଦେଖିବାର ଗୋଟେ ମଜା ଅଲଗା। ଆମେ ଆକ୍ଚୁଆଲି କୋଲକାତାରେ ଆଗରୁ ଦେଖିଛୁ, କିନ୍ତୁ ଏଠି ସେକେଣ୍ଡ ଟାଇମ୍ ଦେଖି ଏକ୍ସପେରିମେଣ୍ଟ ଆଉ ଟିକେ କରିଦେଉଛୁ। ଆଉ ଦେଖିପାରୁଥିବେ, ଗ୍ରୀନ୍ କଲର୍ ଲାଇଟ୍ ଲାଗିଲା ତ ସିଏ ଆପଣଙ୍କୁ ଆଗରୁ ବି ସୂଚେଇ ଦେବ ଯେ ଆପଣଙ୍କ ଷ୍ଟେସନ୍ ଆସିଗଲା। ତ ଦେଖିପାରୁଥିବେ, ଆମେ ଓହ୍ଲି ଗଲୁ। ଗୋଟେ ତିନିଟା ଏସ୍କାଲେଟର ଚାଲୁଥିଲେ ଏକାଥରେ। ତ ସେଇଟା ଟିକେ ଭିଡ଼ିଓ ବନେଇଦେଲି। ଖୁସି ଲାଗିଲା ଦେଖି କେତେ ଲୋକ ଏକା ସାଙ୍ଗରେ ଯାଉଛନ୍ତି। ଯେହେତୁ ଏଇଟା ଆମ ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାର, ତ ନିହାତି ଭାବରେ ଟିକେ ଖୁସି ଲାଗିବ। ଦେଖିପାରୁଥିବେ, ଏଇଟା ମେଟ୍ରୋ ଟ୍ରେନ୍ ଆସିବାର ଟ୍ରାକ୍ଟା। ଏମିତି ତାକୁ ଗ୍ଲାସ୍ ଦେଇ କଭର୍ କରାହେଇଛି, ଯେହେତୁ ସେପଟ ଡେଞ୍ଜର, କାଳେ ଯଦି କିଏ ପଡ଼ିଯିବ, ତା ଇଞ୍ଜୁର୍ଡ଼ ହେଇଯିବ। ଟ୍ରେନ୍ ବି ଆମର ଆସିଗଲା। ଚାଲନ୍ତୁ ବସିବା, ବସିକି ଯିବା ସରୋଜିନୀ ମାର୍କେଟ। ତ ଆମେ ଆସିକି ଆଜି ରାଜଘାଟରେ ପହଞ୍ଚି ସାରିଥିଲୁ। ସେଇଠୁ ସରୋଜିନୀ ମାର୍କେଟ ଆଉ ଗୋଟେ ଷ୍ଟେସନ୍। ଆସିକି ଷ୍ଟେସନରେ ମାନେ ଟ୍ରେନରେ ଏଣ୍ଟ୍ରି କରିଦେଲୁ। ଆସିକି ଓହ୍ଲି ବି ପଡ଼ିଲୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ଏଥର ଦେଖେଇବି ଆପଣମାନଙ୍କୁ ସରୋଜିନୀ ମାର୍କେଟ। ଦେଖ, ଜାଣିଦେଲେ କେମିତି ଯିବେ। ଏଥର ଯିବା ଆଉ କରିବା ସପିଂ। କେଉଁଟା କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ପହଞ୍ଚି।
ତ ଫାଷ୍ଟରେ ଦେଖିଲେ, ଏଇଟା 100 ଟଙ୍କାରେ ଆଠଟା ଦେଉଥିଲେ ଭାଇ।
ଷ୍ଟେସନ ଏଠୁ ଓହ୍ଲେଇଲା ପରେ ସାଇଡ଼୍ରେ ବି ମାର୍କେଟ ଅଛି। ଫାର୍ଷ୍ଟରେ ଆମେ ଭାବିଲୁ ଟିକେ କୋଲ୍ଡ ମାନେ ଜୁସ୍ ଫୁସ୍ ଟିକେ ଏନର୍ଜି ଆଣିବା ହାରି ପିଇକି, ଖରା ଯେଉଁ ପ୍ରକାର ହେଉଛି, ତାପରେ ଯିବା। ୟସ୍, ମୁଁ ୱେଟ୍ କରୁଛି ଗୋଟେ ଜୁସ୍ ପିଇବା ପାଇଁ। ବାବା ଆମର ଯାଇଛନ୍ତି ସେଠି ଲେମ୍ବୁ ସରବତ, ପୁଦିନା ସରବତ ପିଇବାକୁ। ଟେଷ୍ଟି ପଡ଼ିବ ବାବା।
100 रुपए, 100 रुपए नेकलेस, 100 रुपए, 100 रुपए। 100 100 रुपए, 100 100 रुपए नेकलेस लो, 100 100 रुपए।
कितने का है?
100 के चार, 100 के चार।
ବଡ଼ ବଡ଼ ହେଇଛି ମା।
और 100 के।
ସରୋଜିନୀ ମାର୍କେଟ ସାଉଥ ୱିଙ୍ଗ, ଚାଲନ୍ତୁ ଦେଖିବା।
ଦେଖିଲେ ତ କେଉଁ ଟାଇପ୍ର ରେଟ୍ ଆପଣ ଫାଷ୍ଟରେ ଦେଖିଦେଲି। ମାର୍କେଟ ବାହାରେ ସେଗୁଡ଼ା ବିକ୍ରି ହେଉଛି। ଏଗୁଡ଼ା ସବୁ ଇୟରିଂ ଥିଲା 30 ଟଙ୍କାରେ, ପର୍ସ ଥିଲା 100 ଟଙ୍କାରେ, 100, 150 ଯାହା ବି ଆପଣ କହିପାରିବେ। ଏଇଠି ବି 30 ଟଙ୍କାରେ ଇୟରିଂ। ଚାଲନ୍ତୁ କିଛି ଦେଖିବା ପରଫ୍ୟୁମ୍। ବାବୁ ଆମର ପରଫ୍ୟୁମ୍ ଦୁଇଟା କିଣିଲେ, ତ 300 ଟଙ୍କାରେ ଦୁଇଟା, 150 ଟଙ୍କା ଲେଖେ। ଏବେ ଅଛି ଦେଖନ୍ତୁ, ଏଇଠି ଅଛି ବୋଟଲ, ୱାଟର ବୋଟଲ।
ପିଲାମାନଙ୍କର ୱାଟର ବୋଟଲ, ଯେଉଁଟାକି ସ୍କୁଲ ନେବା ପାଇଁ ୟସ୍ କହୁଛି, କିନ୍ତୁ 150 ଟଙ୍କା ଥିଲା ତା ପ୍ରାଇସ୍। ବାବୁ ଆମର ଚଷମା ଗୋଟେ ରେବ୍ୟାନ୍ର ଧରି ଆଉ ଗୋଟେ ଚଷମାଟେ ହେଲେ କିଣିଲେ, ସିଏ ବି ନେଲା 150 ଟଙ୍କା। ଏଠି ଟୋପି ବି ଅଛି 50 ଟଙ୍କା ହିସାବରେ ପର୍ ପିସ୍। ଆଉ 200 ଟଙ୍କା, 150 ଟଙ୍କା, 250 ଟଙ୍କା, 100 ଟଙ୍କା, 80 ଟଙ୍କା, ଆପଣମାନେ ଯାହା ଖୋଜିବେ ଆପଣମାନେ ତାହା ପାଇବେ। କେଉଁ ଜିନିଷ ଛୁଞ୍ଚିରୁ ଛାଞ୍ଚୁଣି ପୁରା ଗଦା। ଏଇଠି ଆଉ ଗୋଟେ ଜିନିଷ ଦେଖିଲେ, 100 ଟଙ୍କାର କୁର୍ତ୍ତି, ପୁରା ହୋଲସେଲ୍। ଆପଣ ଯାହା ଯେଉଁ ସାଇଜ୍ର ବି ନିଅନ୍ତୁ, 100 ଟଙ୍କା। ବାକି ଟିକେ ମେଟେରିଆଲଟା ପତଳା ଟିକେ ତାର କ୍ୱାଲିଟି, କିନ୍ତୁ ମୋତେ ସେଟା ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଆଣିଲିନି। ବାକି ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା 100 ଟଙ୍କା ହିସାବରେ ଢେର ଡେଲି ୱେର୍ କରିବା ପାଇଁ, ଯେଉଁମାନେ ଡେଲି ୱେର୍ କରନ୍ତି ଘରେ, ତ ସେମାନଙ୍କ ପାଇଁ କୁର୍ତ୍ତି ପୁରା ଗଦା 100 ଟଙ୍କାରେ। ସେଇଠୁ ଆସିଗଲୁ ଗୋଟେ ପ୍ଲାଷ୍ଟିକ୍ ମାର୍କେଟ। ବୋଟଲ, କପ୍, ସବୁ ଜିନିଷ, ସବୁ ଏଭ୍ରି ଆପଣ ଯାହା ବି ଖୋଜିବେ ପାଇବେ। ଏଇଟା ଦେଖନ୍ତୁ, ନିକର ଅଛି 150 ଟଙ୍କାରେ, ଛୋଟରୁ ବଡ଼ ସାଇଜ୍ ଯାଏଁ, ପୁରା XL, XXL, XXXL, 7XL ଯାଏଁ। ଆପଣଙ୍କୁ 7XL କ'ଣ, 10XL ଯାଏଁ ମିଳିବ। କେତେ ମୋଟା ଲୋକ ହେଲେ ବି ମିଳିବ। ତ ଝୁନା ଦିଦି କହିଥିଲେ ନା, ଆମେ ମା ଝିଅଙ୍କୁ କିଛି ହେବନି। ନେକ୍ସଟ ଟାଇମ୍ ଯେତେବେଳେ ଯିବ ଦିଦି, ତମେ ତମ ମା ଝିଅ କ'ଣ, ତମ ମା ଝିଅ ଏକା ସାଙ୍ଗରେ ପିନ୍ଧିଲା ଭଳିଆ ଡ୍ରେସ୍ ବି ଅଛି। ତ ଦେଖନ୍ତୁ, ଏଗୁଡ଼ା ସବୁ ନେଟ୍ର, ସେଇଟା ଗୋଟେ ଟ୍ରେଣ୍ଡ ଚାଲିଛି, ସେପଟ ସାଇଡ଼୍ ପିନ୍ଧୁଛନ୍ତି ଇନର୍ ଉପରେ। ଏଇଟା ଖାଲି ଗୋଟେ ଗଳେଇ ବୁଲୁଛନ୍ତି। ଆମର ଏପଟେ ତ ମେ ବି ଆଗକୁ ହେବ କି କ'ଣ, ଏବେ ତ କିଏ ପିନ୍ଧି ନାହାନ୍ତି ଆଜି। ସେଟା ଥିଲା 100 ଟଙ୍କା ଲେଖେ। ଏଇଠି ଥିଲା ଏଗୁଡ଼ା ସବୁ କ୍ଲିପ୍, ଏଇଟା ଥିଲା 30 ଟଙ୍କା ଲେଖେ। ଏଇଟା ହେଉଛି ମାର୍କେଟ ଭିତରେ ଆଉ ଗୋଟେ ମାର୍କେଟ। ମାନେ ଏପଟ ସାଇଡ଼୍ ଡ୍ରେସ୍, ପୁରା ଡ୍ରେସ୍, ଜିନ୍ସ ପୁରା ଗଦା। ଆପଣମାନେ ପାଗଳ ହେଇଯିବେ ଦେଖିକି। ଛୋଟ ଛୁଆରୁ ବଡ଼ ମଣିଷ ଯାଏଁ ଖାଲି ଡ୍ରେସ୍ ମିଳୁଛି ସେଠୁ, ସେତିକି ଏରିଆ। ଏପଟ ସାଇଡ଼୍ ଏଗେନ୍ ଥିଲା ଇୟରିଂ। ଗୋଟେ ପରେ ଗୋଟେ ଆପଣମାନେ ମାନେ ଚୁଜ୍ କରିବା ପାଇଁ ଆପଣଙ୍କୁ ସମୟ ଦରକାର। ଦେଖୁଛନ୍ତି ନା, 100 ଟଙ୍କାରେ ଟି ସାର୍ଟ। ଆମର ଏପଟେ ମିଳିବନି 100 ଟଙ୍କା ଟି ସାର୍ଟ। କେଉଁଠି ମିଳୁଛି ଯଦି ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଭୁବନେଶ୍ୱର ତ ମିଳୁନି 100 ଟଙ୍କା ଟି ସାର୍ଟ, ସେଇଟା ବି ବଡ଼ ଲୋକଙ୍କର। ଦେଖିପାରୁଥିବେ, ଏଠି 350। ଏଗୁଡ଼ା ସବୁ ଥିଲା ସରାରା ସ୍କର୍ଟ ସେ ଟାଇପ୍ର, ଆଉ ସରାରା ମାନେ ପ୍ଲାଜୋ ଟାଇପ୍ର, କିନ୍ତୁ ସ୍କର୍ଟ ବି। ସେ ଯେଉଁମାନେ ପିନ୍ଧିଥିବେ ଜାଣିଥିବେ, ଆଉ କହିଦେଉଛି। ଏଇଟା ସବୁ ଥିଲା ଜେଗିନ୍ସ, ଜିନ୍ସ, ଏଇଟା ସବୁ 100, 200ରେ। ଏଇଟା ସବୁ ଥିଲା ଡେଲି ୱେର୍ ପ୍ଲାଜୋ ପ୍ୟାଣ୍ଟ, ଇଏ ବି ସେ 100 କି 150ରେ ଥିଲା। ଏଇଟା ଥିଲା ନାଇଟି 200ରେ, କିନ୍ତୁ ଏପଟେ ବି ଆମର 200ରେ ହିଁ ମିଳୁଛି, ତ ମୁଁ ଆଣିଲିନି। ଆଉ ଏଇଠି ଦେଖନ୍ତୁ, ଏଇଟା ବି ଟି ସାର୍ଟ ଥିଲା, 10XL ଯାଏଁ ଆପଣଙ୍କୁ ମିଳୁଛି, ସେ 200 ଟଙ୍କାରେ ହିଁ, ଟଙ୍କାଟେ ବି ଅଧିକ ନାହିଁ ପ୍ରାଇସ୍। ଯାହା ଫିକ୍ସ ପ୍ରାଇସ୍ ଅଛି ସେଇଟା ହିଁ। ମାତ୍ର ଆପଣ ଯେଉଁ ସାଇଜ୍ ଖୋଜିବେ ସେ ସାଇଜ୍ ପାଇପାରିବେ, କେତେ ମୋଟା ଲୋକ ହେଲେ ବି ହେବ। ଏପଟ ସାଇଡ଼୍ ଥିଲା ଫର୍ମାଲ୍ ୱେର୍, କାଜୁଆଲ୍ ୱେର୍, କିନ୍ତୁ ଆମ ବାବୁ ଏଗୁଡ଼ା ପିନ୍ଧିବାର ନାହିଁ। ବାବୁ ଆମର ଟ୍ୟାଗ୍ ନ ଲାଗିଲେ ପିନ୍ଧିବେନି, ବ୍ରାଣ୍ଡ ଜିନିଷ ନହେଲେ ପିନ୍ଧିବେନି, ତ ସେଗୁଡ଼ାକ ଛାଡ଼ି ସ୍କିପ୍ କରି ପଳେଇ ଆସିଲୁ। ଏଇଠି ଦେଖୁଛନ୍ତି ନା, ଇୟରିଂ, ଚେନ୍। କିଏ କହୁଛି 10 ଟଙ୍କାରେ ଆଠଟା ନେଇଯାଅ, କିଏ କହୁଛି 10 ଟଙ୍କାରେ ସାତଟା ନେଇଯାଅ, କିଏ କହୁଛି ଛଅଟା ନେଇଯାଅ। ଏ ଟାଇପ୍ର ଆମର ଏଇଠି ଗୋଟେ ଗୋଟେ 100 ଟଙ୍କା ହିସାବରେ, 80 ଟଙ୍କା ହିସାବରେ ବିକ୍ରି ହେଉଛି। ସେଇଠୁ ଆଣିକି ଯେହେତୁ ବିକ୍ରି ହେଉଛି ନା, ତ ସେଥିପାଇଁ ଏତିକି ମାନେ ରେଟ୍। ଦେଖିପାରୁଥିବେ, ଆମେ ଏଗେନ୍ ସେ ଜିନିଷଟା ଆଉଥରେ ଦେଖାଉଛି ଆପଣମାନଙ୍କୁ। ଭାବୁଥିବେ ଦେଖେଇଥିଲେ ତ। ମୁଁ ଏ ଭିତରୁ ମାନେ ମୋ ଆଖି ଫେରିକି ଆସିପାରୁନି, ଏତେ ଜିନିଷ। ତ ମୁଁ ଏଠି ଯାହା ବି କହିଥିଲି କିଛି ବି ସାଉଣ୍ଡ ଆସୁନଥିଲା, ପୁରା କଟି କଟି ଆସୁଥିଲା। ଏଗେନ୍ ମୁଁ ଭଏସ୍ ଓଭର ଦେଉଛି। 2.5 ଘଣ୍ଟା ବୁଲିଲା ପରେ ଆମେ ଆସିକି ଆଉଥରେ ଏଗେନ୍ ଗେଟ୍ ବାହାରେ ପହଞ୍ଚିଲୁ। ସେ ଭିତରେ ବୁଲି ବୁଲି କେତେବେଳେ ଆମେ ଏଣ୍ଟ୍ରି ଗେଟ୍ରୁ ଆଉଥରେ ଏକ୍ଜିଟ୍ ଗେଟ୍କୁ ପଳେଇଲୁ ମୁଁ ଜାଣିପାରିଲୁନି। ଫାଇନାଲି ଆସିଗଲା ଆମର ଯିବାର ଟାଇମ୍। ଯେହେତୁ ଆଜି ଆମର ଟ୍ରେନ୍ ଅଛି, ଆମେ ରିଟର୍ନ କରିଯିବୁ ଘରକୁ, ଓଡ଼ିଶା ଭୁବନେଶ୍ୱର ଯିବୁ ଭାରି। ତ ଚାଲନ୍ତୁ, ନିହାତି ଭାବରେ ଦେଖେଇଦେବା ଏସ୍କାଲେଟରଟା। ମୋ ପିଲା କେତିକି ପ୍ରମ୍ପ୍ଟ ଅଛି ଦେଖୁଛନ୍ତି ନା, ଫଟଫାଟ ପଳାଉଛି। ଚାଲନ୍ତୁ, ମୋ ପାଳି ପଳେଇ ଆସିଲା, ମୁଁ ବି ଯିବି ହେରି। ଏଇଟା ବି ରୋଟେଟ୍ ମୋଡ଼୍ରେ ହେଇଥିଲା, ତ ଏପଟେ ବୁଲେଇ ଦେଇଛି। Thanks for watching. ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ।